ଏଇଟା ମୁଁ ଗାଁରେ ଅଳ୍ପ ଟିକେ ଭିଡ଼ିଓ କରିଛି। ତ କ'ଣ ପାଇଁ ନା ନନାଙ୍କୁ ଯିବାର 5 ଦିନ ପରେ ଏଇ ଭିଡ଼ିଓଟି। କ'ଣ ପାଇଁ ନା ଯେଉଁଦିନ ଫାଷ୍ଟ ଦିନ ଗଲୁ, ସେ ଖିଆପିଆ ଟିକେ କରୁଥିଲେ। ତାପରେ 2 ଦିନ ପରେ ଆଉ ପାଣି ଟିକେ ବି ତଣ୍ଟିରେ ଗଲାନି ଆଉ। ତ ଲାଷ୍ଟ ଷ୍ଟେଜ୍ର ଇଏଟା। ତ ଏଇଠି ଆମେ ଆମର ଏଇଠି ହିଁ ରହୁଥିଲୁ ଆଗ। ଆମେ ଛୋଟବେଳେ ଏଇଠି ହିଁ ରହିଛୁ। ତ ଘର ଦ୍ୱାର ଆଗ ପଛପଟେ ଥିଲା ଟିକେ ଅଳ୍ପ ଟିକେ, ସବୁ ଭାଙ୍ଗି ଯାଇଛି। ଏଇ ଦୁଇଟା ରୁମ୍ ହିଁ ଅଛି। ତ ଏଇଠି ଅପା ପୂଜା ପାଠ କରୁଛି। ନନାଙ୍କର ସବୁ ମାନେ କ'ଣ ପୁରା ଖାଲି ନିଶ୍ୱାସ ଟିକେ ଯାଉଛି ଆଉ ପାଣି ବି ତଣ୍ଟିରେ ଯାଉନି। ସେ ଟାଇମ୍ର ଏଇ ଭିଡ଼ିଓଟା ଅଳ୍ପ ଟିକେ ହିଁ କରିଛି। ତାପରେ ପିଲାମାନଙ୍କୁ ବି ଏକୁଟିଆ ଛାଡ଼ିକି ମୁଁ 5-7 ଦିନ ହେଲାଣି ଏଇ ଗାଁରେ ହିଁ ଅଛି। ଆରେ ଅପା, ପିଇସି ନାନୀ, ଭଉଣୀ ଗୋଟେ ମୋ ତଳର ଭଉଣୀ, ସେମାନେ ଆସିଲା ପରେ ଭାବିଲି ସେ କ'ଣ ନା 2 ଦିନ ପରେ ଦିନ 12ଟାରେ ନନା ଚାଲିଗଲେ। ଚାଲିଗଲା ପରେ ଯାଇକିରି ତ ଆଗକୁ କ'ଣ ହେଇଛି ନା, ସେ ଚାଲିଗଲା ପରେ ପିଲାମାନଙ୍କୁ ତ ମୁଁ ଏକା ଛାଡ଼ିକି ଯାଇଥିଲି 5-7 ଦିନ ହେଲାଣି। ତ ସେ ଦିନ 12ଟାରେ ଗଲା ପରେ ସେ ଯେଉଁ ଲିଆ କ'ଣ ହେଲା, ସେଇଟା ଗୋଟେ ହେଲା। ତା ପରଦିନ ପିତା ଫିତା ହେଲା। ପିତା ହେଲା ପରେ ମୁଁ କିଛି ବି ଭିଡ଼ିଓ କରିନି। ଏଇଟା ଯେଉଁ ଲାଷ୍ଟ ଇଏଟାରେ ଅଳ୍ପ ଟିକେ ଭିଡ଼ିଓ ଟିକେ ଅଳ୍ପ ଟିକେ ଆଣିଛି। ତ ଦିନ 12ଟାରେ ସେ ଚାଲିଗଲେ। ଚାଲିଗଲା ପରେ କେମିତି କ'ଣ ହେଲା, ସେ 5-7 ଦିନର ଭିଡ଼ିଓ ମୁଁ ଜମା କରିପାରିନି। ତ ଏଇଟା ଅଳ୍ପ ଟିକେ ମୁଁ ଭିଡ଼ିଓରେ ଆଣିଛି। ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ମୁଁ ଏବେ 7 ଦିନ ହେବ, 8 ଦିନ ହେବ ଭିଡ଼ିଓ ଛାଡ଼ିନି। ତ ମୁଁ ଗାଁକୁ ବି ପଳେଇଥିଲି। ନନା ଦେହ ବେଶୀ ଖରାପ ବୋଲି ଶୁଣିଲି। ଖରାପ ମାନେ କ'ଣ, ତାଙ୍କେ ତ ଏମିତିରେ ହିଁ ଖରାପ, ମାନେ ଗୋଡ଼ ହାତ ମାନେ ଗୋଟେ ସାଇଡ଼୍ ଚାଲୁଥିଲା, ଗୋଟେ ସାଇଡ଼୍ ପଡ଼ିଯାଇଥିଲା, ଏମିତିରେ ଥିଲେ। ତାର ଚଲାବୁଲା ଟିକେ କରୁଥିଲେ ବସିକିରି। ଆଉ ଏବେ ଦେହ ବେଶୀ ସିରିୟସ୍ ହେଇଗଲା ବୋଲି ଆମେ 5 ଦିନ ହେଲା ପିଲାମାନେ ଏକୁଟିଆ ଏଇଠି ଥିଲେ, ମୁଁ ଥିଲି ବାବାଙ୍କ ପାଖରେ। ଆଉ ପିଇସି ନାନୀ ମାନେ ବି ଆସିଥିଲେ। ଆଉ ଗୋଟେ ଭଉଣୀ ଆଉ ପିଇସି ନାନୀ ସମସ୍ତେ, ଦାଦା ସବୁ ସେଇଠି ଅଛନ୍ତି। ତ ମୁଁ ଆସିଛି, ପିଲାମାନଙ୍କୁ ଏକୁଟିଆ ଛାଡ଼ି ଗଲେଣି, 5 ଦିନ ହେଲାଣି ତାଙ୍କମାନେ ଏକୁଟିଆ ହିଁ ଥିଲେ। ତ ମୁଁ ଭାବିଲି ଯିବି। ତାପରେ ରାତି ପାଇଲେ ତ 9 ଦିନ 10 ଦିନ ହେଇଯିବ। ଲୁଗାପଟା ବି ଟିକେ ନେବାର ଅଛି ଲିଷ୍ଟ। ତ ଅପା ବି କୋଲିଆରୁ ଆସୁଛି। ଆମ ନନାଙ୍କର 5ଟା ଭଉଣୀ, 5ଟା, ହଁ, 5ଟା ଭଉଣୀ ସମସ୍ତେ ସେଇଠି ଅଛନ୍ତି। ମୁଁ ଖାଲି ପିଲାମାନଙ୍କୁ ଛାଡ଼ି ଯାଇଛି, ଆଜି ସେମାନଙ୍କୁ ଧରିକି ଯିବି। ଆଉ ସେଥିପାଇଁ ଭିଡ଼ିଓ କରିବାକୁ ଭଲ ଲାଗୁନଥିଲା, ଆଜି ଟିକେ ଭଲ ଲାଗିଲା। ଭାବିଲି ଯିବି, ବ୍ଲଗ୍ ଟିକେ ବନେଇବି। ଆଉ ତ ଅପା ଆସିକି ପହଞ୍ଚିଲେ ଯିବି, ଲୁଗାପଟା ଟିକେ କିଣାକିଣି କରିବି। ଆଉ ଟିକେ କ'ଣ କିଣାକିଣି କରିବାର ଅଛି, କରିକିରି ବାହାରିବୁ ଗାଁକୁ। ଗାଁରେ ଏବେ 4-5 ଦିନ ସେଠି ରହିବାକୁ ପଡ଼ିବ। ମୋ ମୁଣ୍ଡ ବି କିଛି ଭଲ ଲାଗୁନି ଭିଡ଼ିଓ କରିବାକୁ। ଖୁସି ମା ବି ଯାଇଛି କଲେଜ। କଲେଜ ଯାଇକି ଆସିଲେ ମୁଁ ବାହାରିବି। ବାବୁର ସ୍କୁଲ ପୁରା 10-12 ଦିନ ହେଲାଣି ପୁରା ବନ୍ଦ ହେଇଗଲାଣି। ଆଉ କ'ଣ କହିବି, କିଛି ତ କହିବାକୁ ଇଚ୍ଛା ହେଉନି। କ'ଣ ଗାଁକୁ ଗଲେ କ'ଣ କହିବି, କ'ଣ ନାହିଁ, ଭିଡ଼ିଓରେ କ'ଣ ଦେଖେଇବି। ଆଉ ଲୁଗାପଟା ତ କିଣିବାକୁ ଏବେ ଯେଉଁ 10-11 ଦିନ ପାଇଁ ସବୁ କିଛି କିଣିବାକୁ ପଡ଼ିବ। ତ ମୁଁ ମାର୍କେଟ କରିବାକୁ ଯିବି। ଅପା ଆସିଲେ ଅପା ସାଙ୍ଗରେ ହିଁ ଯିବି। ଆଉ ଖୁସି କଲେଜରୁ ଆସିଲେ ଆମେ ବାହାରିବୁ। ବାବୁ ଖାଇସାରିଲାଣି ଗାଧେଇକିରି, କିନ୍ତୁ 5-7 5 ଦିନ ହେଲାଣି ପିଲାମାନେ ଏକୁଟିଆ ହିଁ ଥିଲେ। ଭାବିଲି ଯିବି, ସେମାନଙ୍କ କଥା ଟିକେ ବୁଝାବୁଝି କରି ଆସିବେ ବୋଲି ଭଲ କଥା। ତ ଏବେ ତ ଯିବାକୁ ପଡ଼ିବ, ଏତେ ଦିନ 5 ଦିନ ପିଲାମାନଙ୍କୁ ସେଠି ବି ଯିବେ। ତ ବାହାରିବୁ 12ଟାରେ, ଖୁସି ଆସିଲେ ଯାଇକି ବାହାରିବୁ। ତ ଆଗକୁ କ'ଣ ହେଉଛି ଦେଖିବା। ଖାଇଲୁ। ତ ଏଇ ଟର୍ଚ୍ଚଟା ମୁଁ ଆଣିଛି ଗାଁକୁ ଧରିକି ଯିବି ବୋଲି। କ'ଣ ପାଇଁ ନା ଆମ ଗାଁରେ ଟିକେ କରେଣ୍ଟ ଫରେଣ୍ଟ ଯିବା ଆସିବା ଟିକେ ଅଧିକା ହୁଏ। ତ ମୁଁ ଭାବିଲି ଏ ଟର୍ଚ୍ଚଟା ବି ଧରିଥିବି, ପିଲାମାନେ ସୁବିଧା ଅସୁବିଧାରେ କାମ ଦେବ। ତ ଆଣିଛି, ଜିନିଷପତ୍ର ଯୋଗାଡ଼ି ଦେଲେଣି। ଅପା ଆସିଲେ ବାସ୍ ଖାଇବ। ଦେଖି ଆସିଲା କି ଅପା ଆସିଲେ ଖାଇବ କହିଛି। ଖାଇଲେ ଯାଇକିରି ଲୁଗାପଟା କିଣାକିଣି କରିବୁ। ଆଉ ଗୋଟେ ଅପା ଆସିବ ବ୍ରହ୍ମପୁରରୁ। ଆମେ ଯାଇଥିଲୁ ନନା ସିରିୟସ୍ ହେବା ପରେ। ସିରିୟସ୍ ମାନେ କ'ଣ, ଖିଆପିଆ କରୁଥିଲେ। ତ ଖିଆପିଆ କରିବାର 2 ଦିନ 5 ଦିନ ପରେ ସେ ଚାଲିଗଲେ। ଖାଇଲେ ପିଇଲେ ତ କେମିତି କ'ଣ ହେଲା ମୁଁ ପରେ କେତେବେଳେ କହିବି, ଏବେ ଖାଲି କହୁଛି। ତ ଅପା ଗୋଟେ ବ୍ରହ୍ମପୁର ଆସିବ, ସିଏ ବି 5 ଦିନ ସେଠି ରହିକିରି ନ ଖାଇ ପିଇକିରି ପୁରା ସିଏ ବି ସିରିୟସ୍ ହେଇଗଲା। କାଲି ବ୍ରହ୍ମପୁରରେ ପଡ଼ିଥିଲା, ସିଏ ବି ସିରିୟସ୍ ହେଇଯାଇଥିଲା, ମେଡ଼ିକାଲରେ ପଡ଼ିଥିଲା। ତ କାଲି ପରଦିନ ସିଏ ଟିକେ ଭଲ ହେଇଛି। ଭଲ ହେଲା ପରେ ସିଏ ଆଜି ଆସିବ ବ୍ରହ୍ମପୁର। ବ୍ରହ୍ମପୁର ଆସିଲା ପରେ ସମସ୍ତେ ଏଇଠୁ ମିଶିକି ବାହାରିବୁ।
ଆଉ ଆଜି ତ ନଅପଣା ଦିଆ ସରିଲେ ଅପା ପଳେଇବ। ତା ଦେହ ପୁରା ଖରାପ ଅଛି, ମୁଣ୍ଡ ଫୁଣ୍ଡ ଝାଙ୍କି ବୁଲଉଛି, ଜମା ଉଠି ପାରୁନି ସେ। ଆଉ ବାକି ତକ ଆମେ ବାକି ତକ ସେଠି ରହିବୁ। ରହିଲା ପରେ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ଟିକେ କରିପାରିବି କି ନ କରିପାରିବି ଦେଖିବି, ସେଇଟା ସିଚୁଏସନ୍ ଦେଖିକିରି ଭିଡ଼ିଓ କରିବି। ଭିଡ଼ିଓ କରିବାକୁ ତ ଇଚ୍ଛା ହେଉନି, ତ ହେଲେ ବି କେତେ ଦିନ ହେଲାଣି ମୁଁ ଭିଡ଼ିଓ ବନ୍ଦ କରିଦେଲିଣି। ଭାବୁଛି ଛୋଟ ଛୋଟ ଭିଡ଼ିଓ ଟିକେ ଟିକେ ଛାଡ଼ିବି। ତ